ସେମାନେ ତାଙ୍କର ଆକାଉଣ୍ଟକୁ ଆସିଲା, ସେମାନେ ହିସାବ କଲେ। ତାଙ୍କୁ ଆଉ ହିସାବ କିଏ ମାଗିଲା? ତାକୁ କହିଲେ ତ ତୁମେ କିଏ କହୁଛୁ? ନାଇଁ, ଆମେ ତ କାହାକୁ ମିସବିହେଭ୍ କରୁନୁ। ତାକୁ ଯେଉଁ ଆମ ଗୋଟେ ମୋଟି ମାଉସୀ ଅଛନ୍ତି, ତାଙ୍କୁ ଶିଖାଇକରି ସେମିତି କରାଯାଉଛି। ସେଇଟା ଦୀପୁ ଆଉ ବିକାଶ, ସେମାନେ ତାମାନେ ଗୋଟେ ଆମକୁ ଗୋଟେ ବ୍ଲେମ୍ କରିବା ଗୋଟେ ଚାହିଁଛନ୍ତି। ହଁ, ଆମକୁ ସେ ବିକାଶ ଡାକିକିରି ଆଣିଥିଲା, ଆମେ ବିକାଶ ଲାଗି ଆଣିଥିଲୁ। କିନ୍ତୁ ସେ ଲାଷ୍ଟକୁ ସବୁ ପିଲାକୁ ଯଦି ପଳେଇଗଲେ, ସେ ଆମକୁ କେମିତି ବାହାର କରିବ, ଆମକୁ ବ୍ଲେମ୍ କରିକିରି ବାହାର କରିଦେଲେ। ସେ ସର୍ବେ ସର୍ବା ବୋଲିକି ସେ ତାକୁ ଗୋଟେ ପ୍ଲାନ୍ କରିଛି। ସେଟା ଦୀପକ ବେହେରା ଆଉ ବିକାଶ ବରାଳ। ନା, କିଛି ନାହିଁ, ହିସାବ କିଛି ନାହିଁ, କିଛି ନାହିଁ। ସେଟା ସେ ଦୁଇ ଜଣ ସେମାନେ ତାଙ୍କର ଆକାଉଣ୍ଟକୁ ଆସିଲା, ସେମାନେ ହିସାବ କଲେ। ତାଙ୍କୁ ଆଉ ହିସାବ କିଏ ମାଗିଲା? ତାକୁ କହିଲେ ତ ତୁମେ କିଏ କହୁଛୁ? ଖର୍ଚ୍ଚ ସେମାନେ କରୁଛନ୍ତି, ଯେଉଁ ପଇସା ଆସୁଛି ଆମକୁ, ଯେଉଁ ଭିଜିଟର ଗୁଡ଼ାକ ଆସିକି ଆମ ହାତରେ ଦିଅନ୍ତି, ଆମେ ଯାହା ହୁଏ ତାଙ୍କୁ ଦେଇଦେଉ, ନିଅ ଏଇଟା ଘର ଭଡ଼ା ଦେବ ବୋଲିକିରି। ଆଉ ଗ୍ୟାସ୍ ସରିଗଲେ ଗ୍ୟାସ୍ ଆଣୁ, ପନିପରିବା ଆଣୁ। ସେଟା ସେ କହୁଛି ଯେ ମୋ ବାପା କିଣିଦେଇଛି, କିନ୍ତୁ ସେଟା ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ ସେଟା ପ୍ରକୃତରେ ତା ବାପା ପଇସାରୁ କିଣା ହେଇଛି କି ନାଇଁ, ଆଶ୍ରମକୁ ଯେଉଁ ଦାନ କରାହେଉଥିବା ସେଇ ପଇସାରୁ କିଣା ହେଇଛି, ସେଟା ତଦନ୍ତ କଲେ ଜଣାପଡ଼ିବ। ହଁ, ସେଟା ତଦନ୍ତ ହେବା କଥା। କାହିଁକି ଦେଖ, ଆଦିତ୍ୟ ଥିଲା ପରେ ତାର ତାଙ୍କ ଘର ଷ୍ଟାଣ୍ଡାର୍ଡ଼ କେତେ ଥିଲା, ତା ବାପାର ଆକାଉଣ୍ଟ କେତେ ଥିଲା, ସେ ବିକାଶର ଆକାଉଣ୍ଟ କେତେ ଥିଲା, ଆର୍ ଆଦିତ୍ୟ ଗଲା ପରେ ତା ବାପାର ଇନକମ୍ କେତେ ହେଲା, ତାର ଆକାଉଣ୍ଟରେ କେତେ ପଇସା ରହିଲା, ସେଟା ସବୁ କଲେ ତ ଜଣାପଡ଼ିବ। ହଁ, ସେଟା ଆମର ଆଶ୍ରମରୁ କିଛି ନାହିଁ। ମଉସା ମାଉସୀକୁ ତ ପଚରାଇ ନେଇଥିବେ, ମୁଁ ତ ଉପରେ ଥିଲି, ଆସିନି ନା ନ ପଚରାଇ ବୋଲେ ଯଦି ପଚରାଇ ନିଅ ଆଉ ଥରେ। କିନ୍ତୁ ସେଟା ତାକୁ ଶିଖା ହେଇକିରି ସେ କାମଟା କରାହେଇଛି। କାହିଁକି କାଲି ଯେଉଁ ମୁଁ କହିଦେଇଥିଲି ଯେ ବିକାଶ ଆମକୁ ଟର୍ଚର୍ କରୁଛି, ଏମିତି ଏମିତି କରୁଛି, ସେ ବାହାନାରେ ତାଙ୍କୁ ସେ ଶିଖାଇକିରି ଏମା ମଉସା ଏଇ ଯେଉଁ ବୁଢ଼ା ବୁଢ଼ୀକୁ ବ୍ଲେମ୍ କରିଦେବୁ ନା, ଏମାନେ ଛାଡ଼ିକିରି ପଳେଇବେ। ତାଙ୍କ ତ ସେମାନେ ତ ପଟିବେନି, ସେମାନେ ଆମ ବିରୁଦ୍ଧରେ ଚାଲିଯାଆନ୍ତି। ଆମେ ଯେ ଆଶ୍ରମଟାକୁ କେମିତି ବଞ୍ଚେଇବୁ, ଆମେ ସେ ହିସାବରେ ଚାଲିଛୁ।